ଏହିସବୁ ଜିଲ୍ଲାରେ ହେବ ଭୀଷଣରୁ ଅତି ଭୀଷଣ ବର୍ଷା। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ରାଜ୍ୟର ଚାରି ଜିଲ୍ଲାରେ ଭୀଷଣରୁ ଅତି ଭୀଷଣ ବର୍ଷା ହେବାର ସମ୍ଭାବନା ରହିଛି। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଏମିତିକା ବର୍ଷା ହୋଇପାରେ। ଏହାଛଡ଼ା ଆଉ କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ରହିଛି। ବର୍ଷା 4ରୁ 5 ଦିନ ପର୍ଯ୍ୟନ୍ତ ଲାଗି ରହିବ ବୋଲି ପୂର୍ବାନୁମାନ କରାଯାଇଛି, ଯେଉଁଥିପାଇଁ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ଜାରି କରିଥିବା ବୁଲେଟିନ୍ ଅନୁସାରେ ଆଗାମୀ 24 ଘଣ୍ଟା ମଧ୍ୟରେ କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାରେ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବ, ଏଥିପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ ଓ ବୌଦ୍ଧ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାରେ 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବ, ସେଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୋନପୁର, ଅନୁଗୁଳ, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ବର୍ଷା ହୋଇପାରେ, ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଚାଲ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ପାକିସ୍ତାନକୁ 7 ୱିକେଟରେ ହରାଇଲା ଭାରତୀୟ ଦଳ। ତ ଚାଲ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଶ୍ରୀଲଙ୍କାର ଦାମ୍ବୁଲାରେ ଖେଳାଯାଉଥିବା ମହିଳା ଏସିଆ କପ୍ ଗ୍ରୁପ୍ ଏର ଏକ ମ୍ୟାଚ୍ରେ ଭାରତୀୟ ମହିଳା ଦଳ ନିଜର ଚିରାଚରିତ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ 7 ୱିକେଟରେ ପରାସ୍ତ କରିଦେଇଛି। ଭାରତ ଆଗରେ 109 ରନ୍ର ଲକ୍ଷ୍ୟ ରଖିଥିବା ବେଳେ ଦଳ 14.1ତମ ଓଭରରେ 3 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ଭାରତ ପକ୍ଷରୁ ସ୍ମୃତି ମନ୍ଦାନା 45 ରନ୍ ଏବଂ ସଫାଳି ବର୍ମା 40 ରନ୍ କରିଥିଲେ। ଡେଲନା ହେମଲତା 14 ରନ୍ କରିଥିଲେ। ଏହି ମ୍ୟାଚ୍ରେ ପାକିସ୍ତାନ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା, କିନ୍ତୁ ଦଳର ଏହି ନିଷ୍ପତ୍ତି ଭୁଲ ପ୍ରମାଣିତ ହୋଇଥିଲା। ମାତ୍ର 9 ରନ୍ରେ ନିଜର ପ୍ରଥମ ୱିକେଟ୍ ହରାଇଥିଲା ଦଳ। କିନ୍ତୁ ଦଳର ସ୍କୋର 41 ସମୟରେ ତିନିଟି ୱିକେଟ୍ ହରାଇ ସାରିଥିଲା ଓ ଦଳୀୟ ସ୍କୋର 61 ଥିବା ବେଳେ ଛଅ ଜଣ ବ୍ୟାଟର ପ୍ୟାଭିଲିୟନ ଫେରିଯାଇଥିଲେ। 94 ରନ୍ ସ୍କୋର ବେଳେ ଦଳର ନଅଟି ୱିକେଟ୍ ପତନ ହୋଇସାରିଥିଲା ଓ ଦଳ 108ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଦଳ ପକ୍ଷରୁ ସିଦ୍ରା ଆମିନ 25 ରନ୍ କରିଥିବା ବେଳେ ଫାତିମା ସାନା ଓ ତୁବା ହୁସେନ 22 ରନ୍ ଲେଖାଏଁ ସଂଗ୍ରହ କରିଥିଲେ। ଭାରତ ପକ୍ଷରୁ ଦୀପାଳି ଶର୍ମା ତିନିଟି ୱିକେଟ୍ ନେଇଥିବା ବେଳେ ରେଣୁକା ସିଂ ଓ ପୂଜା ଶ୍ରୀବତ୍ସକର ଓ ଶ୍ରେୟାଙ୍କ ପାଟିଲ ଦୁଇଟି ଲେଖାଏଁ ୱିକେଟ୍ ସଂଗ୍ରହ କରିନେଇଥିଲେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ପାକିସ୍ତାନରେ ବଢ଼ୁଛି ହିନ୍ଦୁ ଜନସଂଖ୍ୟା। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ମୁସଲମାନ ବହୁଳ ପାକିସ୍ତାନରେ ବୃହତ୍ତମ ସଂଖ୍ୟାଲଘୁ ସମ୍ପ୍ରଦାୟ ହିନ୍ଦୁମାନଙ୍କର ଜନସଂଖ୍ୟାରେ ସାମାନ୍ୟ ବୃଦ୍ଧି ଘଟିଛି। ଶିଖ ଏବଂ ଫରାସୀଙ୍କ ଜନସଂଖ୍ୟା ସମାନ ରହିଛି। ଦେଶରେ 24 କୋଟିରୁ ଅଧିକ ଲୋକଙ୍କର ମୋଟ ଜନସଂଖ୍ୟା 38 ଲକ୍ଷ ହିନ୍ଦୁ ଅଛନ୍ତି। ଡନ୍ ଖବର ଅନୁଯାୟୀ, ପାକିସ୍ତାନ ପରିସଂଖ୍ୟାନ ବ୍ୟୁରୋ ଗୁରୁବାର ସପ୍ତମ ଜନସଂଖ୍ୟା ଏବଂ ଗୃହ ଜନଗଣନା 2023 ପ୍ରକାଶ କରିଛି। 2023ରେ ଦେଶର ମୋଟ ଜନସଂଖ୍ୟା 24 କୋଟି ହେବ। ଜନଗଣନା ତଥ୍ୟରୁ ଜଣାପଡ଼ିଛି ଯେ ମୋଟ ଜନସଂଖ୍ୟାରେ ମୁସଲମାନମାନଙ୍କ ଅଂଶରେ ସାମାନ୍ୟ ହ୍ରାସ ଘଟିଛି। 2017ରେ ମୁସଲମାନମାନଙ୍କ ଅଂଶ 96.47% ଥିଲା, ଯାହା ଏବେ 96.35%କୁ ହ୍ରାସ ପାଇଛି। ଯେତେବେଳେ କି 2017ରେ ହିନ୍ଦୁ ଜନସଂଖ୍ୟା 35 ଲକ୍ଷ ଥିଲା, ଯାହା 2023ରେ 38 ଲକ୍ଷକୁ ବୃଦ୍ଧି ପାଇଛି। ତେବେ 2017ରେ ମୋଟ ଜନସଂଖ୍ୟା 1.73% ଅଂଶ 2023ରେ 1.61%କୁ ହ୍ରାସ ପାଇଛି। ଶିଖ ସମ୍ପ୍ରଦାୟ ଜନସଂଖ୍ୟା 15,998 ଏବଂ ଫରାସୀଙ୍କ ସଂଖ୍ୟା ହେଉଛି 2348। ଗତ 6 ବର୍ଷ ମଧ୍ୟରେ ଅନ୍ୟ ସଂଖ୍ୟାଲଘୁ ସମ୍ପ୍ରଦାୟର ଜନସଂଖ୍ୟା ବୃଦ୍ଧି ପାଇଛି ଏବଂ ମୋଟ ଜନସଂଖ୍ୟାରେ ସେମାନଙ୍କର ଅଂଶ ଏକ ମିଶ୍ରିତ ଢାଞ୍ଚା ଉପସ୍ଥାପନ କରୁଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ ପୁରା 1000 ଟଙ୍କା, ଏବେ ହିଁ କରନ୍ତୁ ଆକାଉଣ୍ଟ ଚେକ୍। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ମହିଳାମାନଙ୍କୁ ସରକାର ଦେଉଛନ୍ତି ଏକ ଖୁସି ଖବର। ନୂଆ ସ୍କିମ୍ ଜରିଆରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଜମା କରାଯାଉଛି। ବିଶେଷ କରି ମହିଳା ହିତାଧିକାରୀଙ୍କୁ ଏହି ଯୋଜନାର ଅନେକ ଲାଭ ମିଳିପାରିବ। ଏହି ଲୋକାଭିମୁଖୀ ଯୋଜନାରେ ସରକାର ହିତାଧିକାରୀଙ୍କ ପାଇଁ 5065 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ଆକଳନ କରିଥିଲେ। ଏପର୍ଯ୍ୟନ୍ତ 1552 କୋଟି ଟଙ୍କା ଏହି ଯୋଜନାରେ ଖର୍ଚ୍ଚ ହୋଇସାରିଛି। ଆଗାମୀ ଦିନରେ 3512 କୋଟି ଆହୁରି ଖର୍ଚ୍ଚ କରାଯିବ। ଖୁବ୍ ଶୀଘ୍ର ଏହି ଟଙ୍କା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବାରୁ ଏହି ଯୋଜନାର ଟଙ୍କା ଜମା କରିବା ସ୍ଥଗିତ ରଖାଯାଇଛି। କିନ୍ତୁ ବର୍ତ୍ତମାନ ନିର୍ବାଚନ କମିଶନରଙ୍କ ଅନୁମତିରେ ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟରେ ଜମା କରାଯିବ। ଟଙ୍କା ଶୀଘ୍ର ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ। ଏହି ଯୋଜନା ଅଧୀନରେ 45ରୁ 60 ବର୍ଷ ବୟସର ଲୋକମାନଙ୍କୁ ସରକାର ଟଙ୍କା ଯୋଗାଇ ଦେଉଛନ୍ତି। ବାର୍ଷିକ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ 18,750 ଟଙ୍କା ଜମା କରାଯିବ। ଏହା କୁହାଯାଇପାରେ ଯେ ଏହି ଯୋଜନା ମହିଳାମାନଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। ମହିଳାମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବାର ଲକ୍ଷ୍ୟରେ ଏହି ଯୋଜନା ଆରମ୍ଭ ହୋଇଥିଲା। ଅନେକ ମହିଳା ଏହି ଯୋଜନା ମାଧ୍ୟମରେ ଆତ୍ମନିର୍ଭର ହୋଇପାରିଛନ୍ତି। ଏହି କାରଣରୁ କେବଳ ମହିଳା ନୁହନ୍ତି, ସେମାନଙ୍କ ପରିବାର ମଧ୍ୟ ଏହି ଯୋଜନାରେ ଆର୍ଥିକ ଲାଭ ପାଇପାରୁଛନ୍ତି। ଏହି କ୍ରମରେ ରେବନ୍ତ ରେଡ୍ଡି ସରକାର ଏହି ସ୍କିମ୍ ମାଧ୍ୟମରେ ମହିଳାଙ୍କ ଆକାଉଣ୍ଟରେ ଟଙ୍କା ଜମା କରୁଛନ୍ତି। ମହିଳା ହିତାଧିକାରୀ ଏହି ଯୋଜନାରେ ସାମିଲ ହୋଇଥିଲେ ନିଜ ନିଜର ଆକାଉଣ୍ଟ ଚେକ୍ କରିପାରିବେ।
ଯେଉଁମାନେ ଏପର୍ଯ୍ୟନ୍ତ ଟଙ୍କା ପାଇପାରିନାହାନ୍ତି, ସେମାନେ ଶୀଘ୍ର ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ପାଇପାରିବେ। 2023ରେ ମିଚେଙ୍ଗ ବାତ୍ୟାରେ ଅନେକ କ୍ଷୟକ୍ଷତି ସହିଥିଲେ ଚାଷୀ। କ୍ଷତି ଆକଳନ ପରେ ଏବେ ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦିଆଯାଉଛି। ଏହି ଟଙ୍କା ସିଧା ହିତାଧିକାରୀଙ୍କ ବ୍ୟାଙ୍କ ଖାତାରେ ଜମା କରାଯାଉଛି। ତ ଏହି ଯୋଜନା କେବଳ ତେଲେଙ୍ଗାନାର ଅଧିବାସୀମାନଙ୍କ ପାଇଁ। ତ ଯେଉଁମାନେ ଆମ ଓଡ଼ିଶାରେ ମଧ୍ୟ ଏହିଭଳି ଯୋଜନା ଚାହୁଁଛନ୍ତି, ସେମାନେ ଆମ ଭିଡ଼ିଓ ତଳେ ନିଶ୍ଚୟ କମେଣ୍ଟ କରିପାରିବେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଏମାନଙ୍କ ଖାତାକୁ ଆସିବ 1 ଲକ୍ଷ ଟଙ୍କା, ସରକାର କହିଲେ ଏମିତି। ତ ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ନିକଟରେ କଲ୍ୟାଣ ଲକ୍ଷ୍ମୀ ଯୋଜନା ପାଇଁ ସରକାର ପାଣ୍ଠି ମଞ୍ଜୁର କରିଛନ୍ତି। 2024-25 ଆର୍ଥିକ ବର୍ଷ ପାଇଁ 725 କୋଟି ଟଙ୍କା ମଞ୍ଜୁର କରିଛନ୍ତି ସରକାର। ମୁଖ୍ୟ ଶାସନ ସଚିବ ଏହାକୁ ନେଇ ଶନିବାର ନିର୍ଦ୍ଦେଶ ଦେଇଛନ୍ତି। ଏହି ଯୋଜନାରେ ସାମିଲ ଥିବା ଅନେକ ହିତାଧିକାରୀଙ୍କୁ ଏହା ନିଶ୍ଚିତ ଭାବରେ ଲାଭ ଦେଇପାରିବ। ଏହାକୁ ନେଇ ସୂତ୍ରରୁ ଜଣାପଡ଼ିଛି ଯେ ନିର୍ବାଚନ ଆଚରଣ ବିଧି ହଟିବା ପରେ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ପ୍ରତିଶ୍ରୁତିରେ କଲ୍ୟାଣ ଲକ୍ଷ୍ମୀ ସହ ଅନ୍ୟ କେତେକ ଯୋଜନାର ପୁନଃ କାର୍ଯ୍ୟକାରୀ ହେବାର ସମ୍ଭାବନା ରହିଛି। ବିଧାନସଭା ନିର୍ବାଚନ ପୂର୍ବରୁ କଲ୍ୟାଣ ଲକ୍ଷ୍ମୀ ଯୋଜନାରେ ପ୍ରଦାନ କରାଯାଇଥିବା ଆର୍ଥିକ ସହାୟତା ବ୍ୟତୀତ ସୁନା ମଧ୍ୟ ପ୍ରଦାନ କରାଯିବା ନେଇ ଘୋଷଣା ହୋଇଛି। ଏହାଦ୍ୱାରା ଯୋଗ୍ୟ ହିତାଧିକାରୀଙ୍କୁ ଅନେକ ଲାଭ ମିଳିପାରିବ। ଦୀର୍ଘ ଦିନ ଧରି ଏହି ପ୍ରସଙ୍ଗରେ ଆଲୋଚନା ହେଉଥିବା ବେଳେ ଏହି ଯୋଜନାରେ ଏବେ ଆର୍ଥିକ ସହାୟତା ପ୍ରଦାନ ଆରମ୍ଭ କରାଯାଇଛି। ଏହାପରେ ହିତାଧିକାରୀଙ୍କୁ ଏକ ପ୍ରକାର ଆଶ୍ୱସ୍ତି ମିଳିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଟଙ୍କା ସହ ସୁନା ମଧ୍ୟ ପ୍ରଦାନ କରାଯିବା ନେଇ ସରକାର ଘୋଷଣା କରିଥିଲେ। ସରକାର କ୍ଷମତାକୁ ଆସିବା ପରେ ଗୋଟିଏ ପରେ ଗୋଟିଏ ଦେଇଥିବା ପ୍ରତିଶ୍ରୁତି କାର୍ଯ୍ୟକାରୀ କରିଛନ୍ତି। ଏହି କ୍ରମରେ ମାଗଣା ବସ୍ ଯାତ୍ରା ଯୋଜନା କାର୍ଯ୍ୟକାରୀ କରାଯାଇଛି। ତା ସହିତ ମାତ୍ର 500 ଟଙ୍କା ହିତାଧିକାରୀଙ୍କୁ ଗ୍ୟାସ୍ ସିଲିଣ୍ଡର ବି ଯୋଗାଇ ଦିଆଯାଉଛି। ବାସଗୃହ ପାଇଁ ଇନ୍ଦିରାମ୍ମା ଯୋଜନା କାର୍ଯ୍ୟକାରୀ କରାଯାଇଛି। ରାସନ କାର୍ଡ଼ ଯୋଜନାରେ ନୂଆ ନୂଆ ହିତାଧିକାରୀ ଯୋଡ଼ି ହେଉଛନ୍ତି। ଏହି ଯୋଜନାରେ ଚାଉଳ, ଚିନି ସହ ଆହୁରି ଅନେକ ପ୍ରକାର ଶସ୍ୟ ପ୍ରଦାନ କରାଯାଉଛି। ରାସନ କାର୍ଡ଼ଧାରୀମାନଙ୍କୁ ମାସିକ 200 ୟୁନିଟ୍ ମାଗଣା ବିଜୁଳି ଯୋଗାଇ ଦିଆଯାଉଛି। ସରକାର ଦେଇଥିବା ପ୍ରତ୍ୟେକ ଗ୍ୟାରେଣ୍ଟି କାର୍ଯ୍ୟକାରୀ ହେଉଛି। ବର୍ତ୍ତମାନ କଲ୍ୟାଣ ଲକ୍ଷ୍ମୀ ଯୋଜନା ଅଧୀନରେ 10 ଗ୍ରାମ ସୁନା ସହ 1 ଲକ୍ଷ ଟଙ୍କା ପ୍ରଦାନ କରାଯାଉଛି। ତେଲେଙ୍ଗାନା ସରକାର ଏହି ଯୋଜନା ଅନ୍ତର୍ଗତ ହିତାଧିକାରୀଙ୍କୁ ଆଶ୍ୱସ୍ତି ଦେବାକୁ 700 କୋଟିରୁ ଅଧିକ ଟଙ୍କା ଆବଣ୍ଟନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ଯୋଗ୍ୟ ହିତାଧିକାରୀଙ୍କୁ ଉପକୃତ କରିବ, କିନ୍ତୁ ବିରୋଧୀ ଏହି ଯୋଜନା ପ୍ରତ୍ୟେକଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ କହି ସମାଲୋଚନା କରିଛନ୍ତି। ତ ଯେଉଁମାନେ ଏଭଳି ସୁନ୍ଦର ଯୋଜନା ଆମ ଓଡ଼ିଶାରେ ମଧ୍ୟ ଚାହୁଁଛନ୍ତି, ସେମାନେ ଆମ ଭିଡ଼ିଓ ତଳେ ନିଶ୍ଚିତ ଭାବରେ କମେଣ୍ଟ କରିପାରିବେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ମାଇକ୍ରୋସଫ୍ଟକୁ 23 ବିଲିୟନ ଡଲାର କ୍ଷତି, ଲାଗିଲା ବଡ଼ ଝଟକା। ବିଶ୍ୱର ବିଭିନ୍ନ କମ୍ପାନୀ ଉପରେ ପଡ଼ିଲା IT ଆଉଟରେଜର ପ୍ରଭାବ। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। IT hero କୁହାଯାଉଥିବା ମାଇକ୍ରୋସଫ୍ଟକୁ IT system crash କାରଣରୁ ଏକ ବଡ଼ ଅସୁବିଧାର ସାମ୍ନା କରିବାକୁ ପଡ଼ିଛି। ଫଳରେ ତାହାର ସେୟାର ପ୍ରାୟ 0.71% କମିଯାଇଛି। ଏହି କ୍ରେସ୍ କାରଣରୁ କମ୍ପାନୀର କ୍ଷତି କେଇ ଘଣ୍ଟା ମଧ୍ୟରେ ହିଁ 18 ବିଲିୟନ ଡଲାର ପହଞ୍ଚି ଯାଇଥିଲା। ଫଳରେ ବିଶ୍ୱର ବହୁ କମ୍ପାନୀ ଏବେ ପଙ୍ଗୁ ହୋଇଯାଇଛନ୍ତି। ପ୍ରୌଦ୍ୟୋଗିକ କ୍ଷେତ୍ରରେ ମାଇକ୍ରୋସଫ୍ଟକୁ ନିଜ ସେୟାର 0.71%ର କ୍ଷତି ସହିବାକୁ ପଡ଼ିଛି। କମ୍ପାନୀର ମୂଲ୍ୟ ଏହି କାରଣରୁ ପ୍ରାୟ 23 ବିଲିୟନ ଡଲାର କମ୍ ହୋଇଯାଇଛି। ଏକ ବିଶ୍ଳେଷଣରେ କୁହାଯାଉଛି ଯେ ଆପଲ୍ ପରେ ମାଇକ୍ରୋସଫ୍ଟ ବିଶ୍ୱର ସବୁଠାରୁ ମୂଲ୍ୟବାନ କମ୍ପାନୀ ମଧ୍ୟରେ ରହିଛି, ଯାହାର ବଜାର ମୂଲ୍ୟ କ୍ରେସ୍ ପୂର୍ବରୁ ପ୍ରାୟ 3.27 ଟ୍ରିଲିୟନ ଡଲାର ରହିଥିଲା। ବର୍ତ୍ତମାନ 0.1% ସେୟାର କ୍ଷତି ସହ ଏହାର ମୂଲ୍ୟ ପ୍ରାୟ 3.33 ବିଲିୟନ ଡଲାର କମି ଆସୁଛି। ମାଇକ୍ରୋସଫ୍ଟର ଏହି କ୍ରେସ୍ ଆଗାମୀ ଦିନରେ ମଧ୍ୟ ବିଶ୍ୱର ଅନେକ ବଡ଼ ବଡ଼ କମ୍ପାନୀ ଉପରେ ପଡ଼ିବ ବୋଲି ସ୍କଟଲେଟିକ୍ସର ପ୍ରବକ୍ତା କହିଛନ୍ତି। ସାରା ବିଶ୍ୱର ଅନେକ କମ୍ପାନୀ ମାଇକ୍ରୋସଫ୍ଟ ଉପରେ ବୈଷୟିକ ପ୍ରଣାଳୀ ପାଇଁ ନିର୍ଭର କରିଥାନ୍ତି। ତେବେ କମ୍ପାନୀ ପାଖରେ ବହୁତ କମ୍ ସମୟରେ ଏହି କ୍ଷତିକୁ ପୂରଣ କରିବାର କ୍ଷମତା ରହିଛି ବୋଲି ବିଶେଷଜ୍ଞମାନେ କହିଛନ୍ତି। ତ ସାରାଦିନ ଏପରି ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।